ସୁନୟନା।
ହଁ ଚନ୍ଦ୍ରଭାନୁ, ତମେ ଶିବୁକୁ ଦେଇଥିବା 10 ଲକ୍ଷ ଟଙ୍କା ମୁଁ ନିଜେ ଯାଇକି ତା ପାଖରୁ ଫେରେଇ ଆଣିବି।
ନା ନା ନା, 3 ମାସ, କେବଳ 3 ମାସ ମୋ ସ୍ତ୍ରୀ ହେଇ ରୁହ, ତାପରେ ତମେ ପଳେଇଯିବ।
ଆରେ ବାବା, ମୁଁ ତ ସେଇ କଥା କହୁଛି, କେବଳ 3 ମାସ ନୁହେଁ, ସାରା ଜୀବନ ମୁଁ ତମ ସ୍ତ୍ରୀ ହେଇ ରହିବି।
ନା।
ହଁ।
ନା।
ପ୍ରତିଦିନ ରାତିରେ ନୂଆ ନୂଆ ପୁରୁଷଙ୍କ କୋଳରେ ଶୋଇଲା ବେଳେ ମୁଁ ଭାବେ, ମତେ କାହିଁକି ତମ ପରି ପୁରୁଷଟିଏ ମିଳୁନି। ଆଉ ଆଜି ମୁଁ ଏତେ ଭାଗ୍ୟବତୀ ଯେ ମତେ ତମ ପରି ପୁରୁଷଟିଏ ମିଳିଯାଇଛି।
ଆରେ ନାଇଁ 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 ନାଇଁ, କେବଳ 3 ମାସ, କେବଳ 3 ମାସ ମୋ ସ୍ତ୍ରୀ ହେଇ ରୁହ, ତାପରେ ତମେ ତମ ବାଟରେ ଚାଲିଯିବ ଆଉ ମୁଁ ମୋ ବାଟରେ ଚାଲିଯିବି।
ମୋ ବାଟ ତ ତମରି ପାଖରେ ସରିଛି ଚନ୍ଦ୍ରଭାନୁ, ମୁଁ ଏଠୁ ଯିବି କୁଆଡେ? ତାପରେ ତମ ବାବା ଯେତେବେଳେ ମତେ ଏ ଘରେ ବୋହୂ ହେଇ ରହିବା ପାଇଁ ସ୍ୱୀକୃତି ଦେଇ ସାରିଲେଣି, ତମ ସ୍ତ୍ରୀ ହେଇ ଏ ଘରେ ରହିବା ପାଇଁ ମତେ ଯେତେବେଳେ ଅଧିକାର ଦେଇ ସାରିଲେଣି, ତମ ବାବାଙ୍କ ନିଷ୍ପତ୍ତି ଉପରେ ଆଉ କାହାର ନିଷ୍ପତ୍ତି ନେବାର ଅଧିକାର ଅଛି?
ମୋର ଅଛି, ମୋର ଅଛି। ଗୋଟେ ବେଶ୍ୟା, ଗୋଟେ କଲ ଗାଲ କେ ମୋ ସ୍ତ୍ରୀ ହେଇ ଏ ଘରର ବୋହୂ ହେଇ ରହିପାରିବନି।
ସାରା ଜୀବନ ତମ ସ୍ତ୍ରୀ ହେଇ ତମରି ପାଖରେ ରହିବି।
କେବେ ନୁହଁ, କେବଳ 3
ଆଉ ଏଇଟା ହଉଛି ତମକୁ ମୋର ଶେଷ କଥା।
ନାଇଁ ସୁନୟନା, ମୋ କଥା ଟିକେ
ୟା ବ୍ୟତୀତ ମୁଁ କିଛି ଶୁଣିବିନି।
ଏ ସୁନୟନା, ଏ ସୁନୟନା, କୁଆଡ଼େ ଗଲ, କୁଆଡ଼େ ଗଲ ତମେ? ଏ ସୁନୟନା, ସୁନୟନା, ଶୁଣ ଶୁଣ ଶୁଣ, ତମେ ତମର ସର୍ତ୍ତ ଭାଙ୍ଗି ଦେଇ ଚାଲି ଯାଅନି। ଶୁଣ, ଆରେ ଆଦିତ୍ୟ ସହିତ ଚନ୍ଦ୍ରଭାଗାର ସୁଖର ସଂସାର ଦେଖିବା ପାଇଁ ମୁଁ ତମକୁ ମିଛରେ ମିଛରେ ମୋ ସ୍ତ୍ରୀ କରି ଏଠିକି ନେଇ ଆସିଛି। ୟା ଛଡ଼ା ଆଉ କିଛି ବି ଘଟଣା ଘଟିବନି ତମ ମୋ ଭିତରେ, କିଛି ବି ଘଟିବନି।
ଚନ୍ଦ୍ରଭାନୁ, ଏତେ ସ୍ୱାର୍ଥପର ତମେ, ମତେ ସୁଖ ରଖିବା ପାଇଁ ଆଉ କଣ କଣ ବାକି ରହିଲା କରିବା ପାଇଁ?
ମରିବା, ମରିବା ବାକି ରହିଲା ଚନ୍ଦ୍ରଭାଗା। ସୁନୟନାକୁ ମୋ ସ୍ତ୍ରୀ କରି ଏ ଘରକୁ ଆଣି ସାରିବା ପରେ ତଥାପି ଯଦି ଆଦିତ୍ୟ ସହିତ ତମର ସୁଖର ସଂସାର ମୁଁ ନ ଦେଖିଲି, ତାହେଲେ ବାଧ୍ୟ ହେଇ ମୁଁ ମରଣ ରାସ୍ତାଟା ବାଛି ନେବି।
ପ୍ରେମିକା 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 ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ!
ଏ କାହିଁକି ଏତେ ଜୋରେ ପାଟିତୁଣ୍ଡ କରୁଛ? ଏଇଟା ହଉଛି ଏ ସହରର ସବୁଠୁ ବଡ଼ ହୋଟେଲ। ଏଠି ରାତି ଅଧରେ ସହରର ବଡ଼ ବଡ଼ ଲୋକମାନେ ଯିବା ଆସିବା କରନ୍ତି। ଆଉ ତମ ପାଟି ଶୁଣି କେହି ନା କେହି ଭାବିବେ ଏ ହୋଟେଲ ଭିତରୁ ଗୋଟେ ଜଙ୍ଗଲୀ ଜାନୁଆର ପଶି
ଆଦିତ୍ୟ, ତମେ ମତେ ଦୟା କର ଆଦିତ୍ୟ, ତମେ ମତେ ଭଲ ପାଅ, ତମେ ମତେ ନେଇ ସୁଖରେ ସଂସାର କର, ତା ନହେଲେ ତମ ଭାଇ
ମରିଯିବ।
ସେ ଯେମିତିକା ମଣିଷ।
ଆରେ ମର ମର ସିଏ, ବରଂ ତମେ ତାକୁ କୁହ ତମ କଥା ମାନି ସେ ଯଥାଶୀଘ୍ର ମରିଯାଉ।
ଆଦିତ୍ୟ!
ହଁ, ଆରେ ସେ ନ ମରିବା ପର୍ଯ୍ୟନ୍ତ, ସେ ନ ମରିବା ପର୍ଯ୍ୟନ୍ତ ତମର ମୋର ଦାମ୍ପତ୍ୟ ଜୀବନ, ତମର ସ୍ତ୍ରୀ ପଣିଆ, ମୋର ସ୍ୱାମିତ୍ୱ, ଏସବୁ କେବେ ସମ୍ଭବ ନୁହଁ ଚନ୍ଦ୍ରଭାଗା।
ଆଦିତ୍ୟ,
ବରଂ କୁହ ସେ ଶୀଘ୍ର ମରିଯାଉ। ମୁଁ ବାହାରେ ବସି ମୋ ବାନ୍ଧବୀମାନଙ୍କ ସହିତ ମଦ ପିଉଛି, ଅଯଥାରେ ମୋତେ ଡିଷ୍ଟର୍ବ କରିବନି, ହେଲା?
ଆଦିତ୍ୟ, ମୋ କଥା ଟିକେ ଶୁଣ, ଶୁଣ ଆଦିତ୍ୟ, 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 ମୋ କଥା ଟିକେ ଶୁଣି ଯାଅ।
ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
କଣ କରିବି ମୁଁ, କଣ କରିବି, କଣ କରିବି ମୁଁ?
ଆମ ପାଖକୁ ଯିବ। ତମ ଭଳି ମଝି ନଈରେ ଭାସି ଯାଉଥିବା ଚନ୍ଦ୍ରଭାଗା ମାନେ ଆମ ଘରକୁ ରାସ୍ତା ଦେଖିଥାନ୍ତି। ତମକୁ ଏଠି ଜାଗା ନ ମିଳିଲେ ତମେ ଆମ ପାଖକୁ ଯିବ, ଯୋଉଠି ତମ ଭଳି ଚନ୍ଦ୍ରଭାଗା ମାନଙ୍କୁ ସୁନୟନାରେ ବଦଳି ଯିବାକୁ ହୁଏ।
ତମେ
ସୁନାନର ଭାଇ ବୋଲି ଭାବି ନିଅ। କାଲି ସକାଳେ ତମ ଭାଇ ବି ହେବି। ତମ ସୁରକ୍ଷା ଦେବା ପାଇଁ ତମ ପଛେ ପଛେ ଆଉ କାହା ଘରକୁ ଯିବି। ଏଠି ଏ ଘରେ ତମମାନଙ୍କ ପାଇଁ ଜାଗା ନଥାଏ ଚନ୍ଦ୍ରଭାଗା। ତମକୁ ରାତିରେ ଦେଖି ଖୁସି ହେଉଥିବା ରସିକମାନେ ଦିନରେ ତମକୁ ଘୃଣା କରନ୍ତି। ନା ତମେ ଆଦିତ୍ୟର ହବ ନା ଚନ୍ଦ୍ରଭାନୁର। ଚାଲ ଚାଲ, ଆମ ପାଖକୁ ଚାଲ।
ନାଇଁ ନାଇଁ, ମୁଁ ଆଦିତ୍ୟ ପାଖକୁ ଯିବି। ଆଦିତ୍ୟ ମୋ ସ୍ୱାମୀ, ଆଦିତ୍ୟ ମୋ ସଂସାର, ଆଦିତ୍ୟ ମୋର ସବୁ କିଛି। ଆଦିତ୍ୟ, ଆଦିତ୍ୟ,
ଆଦିତ୍ୟ।
ଶିଳାଲିପି, ଏ ଧର୍ମପଦର କାହାଣୀ ମୁଁ ଅନେକ ଆଗରୁ ଜାଣିଥିଲି। ବିଶ୍ୱଗୁରୁଜୀ ମୋତେ ବହୁ ପୂର୍ବରୁ ଏ ଧର୍ମପଦର କାହାଣୀ ଶୁଣାଇଥିଲେ। ସେଇଥିପାଇଁ କୋଣାର୍କର ନୃତ୍ୟଶାଳାକୁ ମୁଁ ଖୋଲା ହାତରେ ସାହାଯ୍ୟ କରି ଆସୁଛି। ଏମିତିକି ସେ ଧର୍ମପଦର ସମସ୍ତ ପାଠପଢ଼ା ଖର୍ଚ୍ଚ ମଧ୍ୟ ମୁଁ ବହନ କରୁଛି। ତମ ଭାଇ ଏକଥା କହି ମୋତେ ଚମକେଇ ଦବ, ତମ ମୋ ଭିତରେ ମତାନ୍ତର ସୃଷ୍ଟି ହେବ, ସେଥିପାଇଁ ତମର ବିବ୍ରତ ହେବା ଦରକାର ନାହିଁ। ଶିଳାଲିପି, ସୁଖରେ ରୁହ, ଶାନ୍ତିରେ ରୁହ। ଅନ୍ୟମାନେ କେମିତି ସୁଖରେ ରହିବେ ଆଉ ଶାନ୍ତିରେ ରହିବେ, ସେଥିପାଇଁ ଯତ୍ନବାନ ବି ହୁଅ।
ଆସିବାକୁ ବାଧ୍ୟ ହେଲି ମ୍ୟାଡ଼ାମ।
ଓ ତମେ ଆଗ ସେ ଧର୍ମପଦକୁ ପଠେଇ ଦେଇ ପଛେ ପଛେ ତମେ ଚାଲି ଆସିଲ ମୋ ମାତୃତ୍ୱକୁ କିଣିବାକୁ। ବୁଝୁଛି, ମୋ ଟାକୁରୁ ଟଙ୍କା ଝଡ଼େଇବା ପାଇଁ ତମର ଏଇଟା ଗୋଟେ ଯୋଜନା।
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ନାହିଁ।
ତମେ ଜାଣି ଖୁସି ହବ, ବହୁ ଆଗରୁ ମୋ ସ୍ୱାମୀକି ତମେ ସେ କଥା କହିଥିଲେ ବି ସେ ଆଜି ପର୍ଯ୍ୟନ୍ତ ମତେ ସେ କଥା ପଚାରି ନଥିଲେ। ଆଉ ଆଜି
ଆପଣଙ୍କ ସ୍ୱାମୀ ସବୁ କଥା ଜାଣିକି ବି ଆପଣଙ୍କୁ କିଛି ପଚାରି ନାହାନ୍ତି। ଏଇଟା ଆପଣଙ୍କ ପାରିବାରିକ ଘଟଣା। ହେଲେ ଦୁନିଆ ଯେତେବେଳେ ଜାଣିବ ସେତେବେଳେ
ତମେ ଆଉ ତମ ସେ କୋଣାର୍କ ନୃତ୍ୟଶାଳାକୁ ମାଟିରେ ମିଶିବାକୁ ମତେ ବେଶୀ ସମୟ ଲାଗିବନି।
ସବୁ କୋଣାର୍କ ନୃତ୍ୟଶାଳା ମାନେ ସବୁବେଳେ ମାଟିରେ ମିଶିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଥାନ୍ତି। ହେଲେ ଏ କୋଣାର୍କର ନୃତ୍ୟଶାଳାର କାହାଣୀ ଅଲଗା। ମାଟିରେ ମିଶେଇବା ତ ଦୂରର କଥା, ଆଖି ଉଠେଇ ଚାହିଁଲେ ଆପଣ ଅନ୍ଧ ହେଇଯିବେ।
ବିଶ୍ୱ ଗୁରୁଜୀ,
ଆପଣଙ୍କ ବାପା ମୋ ବାପାକୁ ମାରିଦେଲେ, ଆଉ ମତେ ଏ ପଥର ମାନଙ୍କ ମଧ୍ୟରେ କାନ୍ଦିବାକୁ ଛାଡ଼ି ଦେଇ ଚାଲିଗଲେ। ଜୀବନ କ'ଣ ମୁଁ ଜାଣିପାରିଲିନି, ସୁଖ କ'ଣ ମୁଁ ଜାଣିପାରିଲିନି। ଘୁଙ୍ଗୁରର କ୍ରନ୍ଦନ ଶୁଣି ଶୁଣି ମୋ କାନ ବଧିର ହେଇଗଲା। ଏଇ ପାଷାଣ ମାନଙ୍କ ଭିତରେ ମତେ ମରିବା ପାଇଁ ଛାଡ଼ି ଦେଇ ଚାଲିଗଲେ।
ତମ ବାପା ମୋ ସହିତ, ମୋ ଡାଡଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଧର୍ମପଦକୁ ମାରିଦେବା ବଦଳରେ ମୋ ବାପାଙ୍କୁ ବ୍ଲାକମେଲିଂ କରିଛନ୍ତି।
କୋଉ ବାପା ନିଜ ହାତରେ ନିଜ ପୁଅକୁ ମାରିପାରେ? ମୋ ବାପା କେମିତି ମାରିଥାନ୍ତେ? କେବଳ ମୁଁ ଏତିକି ଜାଣିବା ପାଇଁ ଚାହୁଁଛି, ମୋ ବାପାର ଭରପୁର ସଂସାର ଥିବା କଥା ଜାଣିକି ବି କ'ଣ ପାଇଁ ଆପଣ ତାଙ୍କ ସାଙ୍ଗେ ସମ୍ପର୍କ ରଖିଲେ? ମୁଁ ତ କେବଳ ସେଇ ଦିନକୁ ଅପେକ୍ଷା କରିଛି, କୋଉ ଦିନ ଆପଣ ମରିବେ, କୋଉ ଦିନ ଆପଣଙ୍କ ପରିବାର ଛାରଖାର ହବ, ଆଉ କୋଉ ଦିନ ଆପଣ ଏଇ ରାଜ ରାସ୍ତାରେ ଛିଡ଼ା ହେବେ, ରାଜ ରାସ୍ତାରେ।
ବିଶ୍ୱ ଗୁରୁଜୀ, ବିଶ୍ୱ ଗୁରୁଜୀ, ବିଶ୍ୱ ଗୁରୁଜୀ, ଓ